ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମେଲାଣି ନେଉଛନ୍ତି ମା, ଆମେ ଏ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି ଏବଂ କଟକ, ଭୁବନେଶ୍ୱର, ପୁରୀ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ କିଭଳି ଭାବରେ ଆଜି ମାଆଙ୍କୁ ମେଲାଣି ଦିଆଯାଉଛି, ଭସାଣ ଉତ୍ସବ ଚାଲିଛି। ଆମେ ଷ୍ଟୁଡ଼ିଓ ଆଲୋଚନାକୁ ଆସିବା। ଆମ ସହିତ ପଣ୍ଡିତ ଗୋପାଳକୃଷ୍ଣ ଆଚାର୍ଯ୍ୟ, ସଂସ୍କୃତି ଗବେଷକ, ଡକ୍ଟର ଜ୍ୟୋତ୍ସ୍ନାରାଣୀ ନାୟକ, ସଂସ୍କୃତି ଗବେଷିକା, ଉଭୟ ଆମ ସହିତ ଉପସ୍ଥିତ ରହିଛନ୍ତି। ଦୀର୍ଘ ସମୟ ଧରି ଆମେ ମାଆଙ୍କ ପ୍ରସଙ୍ଗରେ ବିଭିନ୍ନ ତତ୍ତ୍ୱ ଆଧାରିତ ପ୍ରଶ୍ନର ଉତ୍ତର ଆମେ ତାଙ୍କଠାରୁ ବୁଝୁଛୁ। ମୁଁ ଆସିବି ଯେ ଡକ୍ଟର ଜ୍ୟୋତ୍ସ୍ନାରାଣୀ ନାୟକ, ଆପଣଙ୍କ ପାଖକୁ। ବ୍ରେକ୍ ପୂର୍ବରୁ ଯେଉଁ ପ୍ରଶ୍ନ ମୋର ଆପଣଙ୍କୁ ଥିଲା ଯେ ବାସନ୍ତିକ ଦୁର୍ଗା ପୂଜା ଆଉ ଶାରଦୀୟ ଦୁର୍ଗା ପୂଜା, ୟା ଭିତରେ କ'ଣ ଫରକ ରହିଛି, ବିଶେଷତ୍ୱ ରହିଛି?
ପ୍ରଥମं ଶୈଳପୁତ୍ରୀଶ୍ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं ପଞ୍ଚମं ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀ ଚ ସପ୍ତମं କାଳରାତ୍ରିଶ୍ଚ ମହାଗୌରୀରତିଷ୍ଟକं ନବମं ସିଦ୍ଧିଦାତ୍ରୀଶ୍ଚ ନବଦୁର୍ଗା ପ୍ରକୀର୍ତ୍ତିତେ। ଅର୍ଥାତ୍ ଆପଣ ଯେଉଁ ପ୍ରଶ୍ନ କରିଥିଲେ ମା ଗୌରୀଙ୍କର ନବଦିନାତ୍ମକ ଯେଉଁ ନବରାତ୍ରର ପୂଜା, ଗୋଟିଏ ଗୁପ୍ତ ପୂଜା ଥାଏ ନବରାତ୍ର, ଗୋଟେ ଥାଏ ମୁକ୍ତ। ଚୈତ୍ର ଶୁକ୍ଳ ଦଶମୀ ତିଥିରେ ଯେଉଁ ନବରାତ୍ର ପୂଜା କରାଯାଏ, ସେତେବେଳେ କ'ଣ ହୁଏ, ସେ ବାସ୍ତବିକ ଭାବରେ ମା ସେତେବେଳେ ଶୟନ ନଥାନ୍ତି, ଜାଗ୍ରତ ଥାଆନ୍ତି। ସେଇ ସମୟରେ ହିଁ ମହିଷାସୁରକୁ ମା ବଧ କରିଥିଲେ। ଆଉ ଆଶ୍ୱିନ ମାସର ଯେଉଁ ବିଜୟା ଦଶମୀ, ଆଜିର ତିଥିରେ ଆମେ ଯେଉଁ ନବରାତ୍ର ପାଳିଛେ, ଆଜି ଆମେ ଯେଉଁ ବିଜୟା ଦଶମୀ ପାଳନ କରିଛେ, ଆଜିର ଦିନରେ ପ୍ରଭୁ ରାବଣକୁ ନିହତ କରି ଲଙ୍କା ବିଜୟ କରି ମା ସୀତା ଦେବୀଙ୍କୁ ସଙ୍ଗରେ ଧରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅନେକ ଦିନ ଧରି ଦୀର୍ଘ 14 ବର୍ଷ ବନବାସ ପରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରଘୁରାଜ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଅଯୋଧ୍ୟାକୁ, ଅଯୋଧ୍ୟାର ପ୍ରାଣ ସିଏ ପ୍ରତ୍ୟେକଟି ପ୍ରଜାବତ୍ସଳ ଭାବରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପ୍ରତ୍ୟାବର୍ତ୍ତନର ସମୟ ଆଲୋକମାଳାରେ ସୁସଜ୍ଜିତ କରି ଧୂପ ଦୀପ ନୈବେଦ୍ୟ କରି ଜାଳି ଆଉ ବାଦ୍ୟ ନୃତ୍ୟ ସଙ୍ଗୀତରେ ଆନନ୍ଦ ମୁଖରିତ ହୋଇଥିଲା ଅଯୋଧ୍ୟାପୁର। ସେଇ ଦିନର ବିଜୟ ଦଶମୀକୁ ଆମେ ଆଜି ବର୍ତ୍ତମାନ ସମୟରେ କ'ଣ କରିଛେ, ଆଜି ବିଜୟ ଦଶମୀର ଯେଉଁ ବିଜୟ ଗାଥା ନେଇ ଆସୁଛନ୍ତି, ଯେଉଁ ବିଜୟର ଟୀକା ପିନ୍ଧି ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ତାହାର ଆଜିର ଆମର ବିଜୟା ଦଶମୀର ସମୟ। ତ ମୁଁ ଏତିକି କହିବି ଯେ ଆମେ ଯେତେବେଳେ ସଂଯୋଜନା କରିଛେ ଦୁଇଟି ଯେଉଁ ବିଜୟା ଦଶମୀକୁ ଆଜି ଆମେ ଉପସ୍ଥାପନ କରିଛେ, ଆମେ ପାଳନ କରିଛେ ଆଶ୍ୱିନ ମାସର ବିଜୟା ଦଶମୀକୁ ସମ୍ପୂର୍ଣ୍ଣ ଭାବରେ ସମଗ୍ର ଭାରତ ବର୍ଷରେ। ନିଶ୍ଚିତ ଭାବରେ 200 ବର୍ଷ ପୂର୍ବରୁ ଯେଉଁ ପରମ୍ପରା ଥିଲା, ଯେଉଁ ପ୍ରଥା ଥିଲା, ତ ଧୀରେ ଧୀରେ ସମୟାନୁକ୍ରମେ ସାମାଜିକର ବିଧି ବ୍ୟବସ୍ଥା ଅନୁସାରେ, ସମାଜର ପ୍ରଗତି ଅନୁସାରେ, ମାନସିକତାର ପରିବର୍ତ୍ତନ ଅନୁସାରେ ଆଜି ଆମେ ଧୀରେ ଧୀରେ ଆଜି ଏଇଠି ଆସି ପହଞ୍ଚିଛେ, ଯେଉଁଟାକି ପ୍ରଭୁଙ୍କର ଆମକୁ ଏତିକି ବାର୍ତ୍ତା ପ୍ରଭୁ ଦେଇଯାଇଛନ୍ତି ଯେ ସବୁବେଳେ ସତ୍ୟର ବିଜୟ ସୁନିଶ୍ଚିତ। ଅନ୍ଧାର ବା କୁହୁଡ଼ି ଯେତେ ବି ଘେରି ରହୁ ଅସତ୍ୟକୁ, ମେଘ ଯେତେ ବି ଢାଙ୍କି ରଖୁ ସୂର୍ଯ୍ୟଙ୍କୁ, ଦିନେ ନା ଦିନେ ସତ୍ୟର ବିଜୟ ସୁନିଶ୍ଚିତ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ବହୁତ ସୁନ୍ଦର କଥାଟି ଆପଣ କହିଲେ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ବୁଝୁଥିବେ ଯେଉଁ କଥା ସଂସ୍କୃତି ଗବେଷିକା ଡକ୍ଟର ଜ୍ୟୋତ୍ସ୍ନାରାୟଣ ନାୟକ କହିଲେ, ଯେଉଁ ପାର୍ଥକ୍ୟ, ଯେଉଁ ତତ୍ତ୍ୱ, ବିଶେଷତ୍ୱ କହିଲେ ଯେ ବାସନ୍ତିକ ଦୁର୍ଗା ପୂଜା ଏବଂ ଶାରଦୀୟ ଦୁର୍ଗା ପୂଜା କାହିଁକି ପାଳନ କରାଯାଏ, ୟା ଭିତରେ କ'ଣ ରହିଛି ଫରକ ଏବଂ ୟା ପଛରେ ଥିବା କାରଣକୁ ମଧ୍ୟ ସେ ଆପଣଙ୍କ ଆଗରେ ଉପସ୍ଥାପନ କଲେ। ମୁଁ ଫେରୁଛି ମ୍ୟାଡ଼ାମ୍ ଆପଣଙ୍କ ପାଖକୁ। ଆମେ ଟିକେ କଟକରୁ ସିଧାସଳଖ ଟିକେ ଦୃଶ୍ୟ ଦେଖିନେବା, ତାପରେ ପଣ୍ଡିତ ଗୋପାଳକୃଷ୍ଣ ଆଚାର୍ଯ୍ୟଙ୍କ ପାଖକୁ ମୁଁ ଫେରିବି। କଟକ ଦେବୀଗଡ଼ାରୁ ତାପସ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ତାପସ, କେମିତି ରହିଛି ବର୍ତ୍ତମାନ ପରିବେଶ? ଯାହା ଆମ ପାଖରେ ଖବର ଥିଲା ଯେ 50ରୁ ଉର୍ଦ୍ଧ୍ୱ ମେଢ଼ ବିସର୍ଜନ ସରିଲାଣି, 176 ମେଢ଼ କଟକରେ ହେଇଛି। ତ ବର୍ତ୍ତମାନ ପରିବେଶ ପରିସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିକ୍ରମ, ଯେମିତି କହିପାରିବା ବର୍ତ୍ତମାନ ଦେବୀଗଡ଼ାରେ ରାତି ଯେତିକି ବଢ଼ୁଛି ଭକ୍ତମାନଙ୍କର ମଧ୍ୟ ସମାଗମ ସେତିକି ବଢ଼ିବାରେ ଲାଗିଛି। ମୁଁ ପ୍ରଥମେ ଦେଖି ଭିଜୁଆଲ ଦେଖିବାକୁ ଚାହିଁବି। ଦେଖିପାରୁଥିବେ ଦେବୀଗଡ଼ର ଚିତ୍ର। ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କର ସଂଖ୍ୟା ଯେହେତୁ ବଢ଼ିବାରେ ଲାଗିଛି, କାହିଁକିନା ଇଏ ଯେଉଁ ଦଶହରା ପୂଜା ଚାଲିଥିଲା 3 ଦିନ ଧରି କଟକ ଦୁଲୁକୁଥିଲା। କାହିଁକିନା ଦଶହରା କେବଳ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ମଧ୍ୟ ପରିଚିତ ରହିଛି। କାହିଁକିନା ଚାନ୍ଦି ଏବଂ ସୁନାର ଯେଉଁ ମେଢ଼ ରହିଥାଏ ଏବଂ ବିଭିନ୍ନ ପ୍ରକାର ମୂର୍ତ୍ତି ଏବଂ ମେଢ଼ର ଯେହେତୁ ଚାହିଦା ରହିଥାଏ କଟକ, ସେଥିପାଇଁ କଟକ ଏକ ଭାଇଚାରା ସହର ଯେହେତୁ ପରିଚିତ ଅଛି ମଧ୍ୟ ସମଗ୍ର ଭାରତବର୍ଷରେ, ସେଥିପାଇଁ ମଧ୍ୟ ଚଳଚଞ୍ଚଳ। ଏବଂ ଏହି କଟକର ଦଶହରା ଦେଖିବା ପାଇଁ ସମସ୍ତେ ଯେହେତୁ କଟକକୁ ଆସିଥାନ୍ତି ଏବଂ ବିଶେଷ କରି ଯେହେତୁ 3 ଦିନ ଧରି ଚାଲିଥିଲା ମାଆଙ୍କର ଏହି ପୂଜା ଏବଂ 2 ଦିନ ଯେହେତୁ ଭଲରେ ମାଆଙ୍କୁ ଦର୍ଶନ କରିଥିଲେ ଏବଂ ଯେହେତୁ ଦଶହରାକୁ ବିଜେଇ ଦେଇଥିଲା ବର୍ଷା, କିନ୍ତୁ ଆଜି ଯେହେତୁ ପାଗ ମଧ୍ୟ ଅନୁକୂଳ ରହିଛି ଏବଂ ମାଆଙ୍କର ଆଜି ଶେଷ ଦିନ, ମା ମଧ୍ୟ ବିସର୍ଜନ ହେଉଛନ୍ତି ଯେଭଳି ଦେବୀଗଡ଼ାରେ, ସେଥିପାଇଁ ଭକ୍ତମାନଙ୍କର ଯେହେତୁ ବେଶ ସମାଗମ ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଯଦି କହିବା, ପୋଲିସ ପକ୍ଷରୁ ଯେହେତୁ ବ୍ୟାପକ ମଧ୍ୟ ବ୍ୟବସ୍ଥାମାନ କରାଯାଇଛି ଏବଂ ଦେଖିପାରୁଥିବେ ଯେଉଁ ସବୁ ମୂର୍ତ୍ତି ସବୁ ଆସୁଛି ଏବଂ ତାଙ୍କ ପାଖରେ ଯେଉଁ କରାଯାଇଛି, ପୋଖରୀ ମଧ୍ୟ କରାଯାଇଛି, ସେଥିପାଇଁ ବିସର୍ଜନ ମଧ୍ୟ କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଲୋକମାନଙ୍କର ଭିଡ଼ ଯେହେତୁ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ଯଦି ମୂର୍ତ୍ତି ବିସର୍ଜନ ସଂଖ୍ୟା କହିବା, ବର୍ତ୍ତମାନ ଯେହେତୁ ପାଖାପାଖି 60ଟି ମୂର୍ତ୍ତି ବିସର୍ଜନ ସରିଲାଣି ଏବଂ ଆଉ ଯିଏକି କୁହାଯାଉଛି 176ଟି ମେଢ଼ ଏଠାରେ ବିସର୍ଜନ ହେବା ପାଇଁ ମଧ୍ୟ ଧାର୍ଯ୍ୟ କରାଯାଇଛି ଏବଂ ସେଥିପାଇଁ ମଧ୍ୟ ଆହୁରି ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ପ୍ରସେସନ ନିଜର ପ୍ରସେସନ ସାରି ବା ଶୋଭାଯାତ୍ରାକୁ ସାରି ଧୀରେ ଧୀରେ ମଧ୍ୟ ଯେହେତୁ ଦେବୀଗଡ଼ା ଅଭିମୁଖେ ଯାତ୍ରା କରୁଛନ୍ତି, ଅନ୍ୟ ଯେଉଁ ରହିଛନ୍ତି ଆମର ମୂର୍ତ୍ତି ନେଇ ଆସୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ଲୋକମାନେ ଯେହେତୁ ଧୀରେ ଧୀରେ ବଢ଼ୁଛି, କାହିଁକିନା ପାଗ ଯେହେତୁ ଆଜି ଅନୁକୂଳ ରହିଛି, ଲୋକମାନଙ୍କର ମଧ୍ୟ ବେଶ ସମାଗମ ମଧ୍ୟ ଦେଖିବାକୁ ମିଳୁଥିବ। ବିକ୍ରମ, ଦେଖିପାରୁଥିବେ ଇଏ ହେଉଛି ଦେବୀଗଡ଼ାର ସିଧା ଚିତ୍ର, କିଭଳି ଭାବରେ ମାଆଙ୍କର ଯେଉଁ ମୂର୍ତ୍ତିକୁ ବିସର୍ଜନ କରାଯାଉଛି ଏବଂ ସୁନା ଚାନ୍ଦିର ଯେହେତୁ ମେଢ଼ ସବୁ ଆସିଛି ଏବଂ ସେଥିପାଇଁ ମଧ୍ୟ ବେଶ ଚାହିଦା ମଧ୍ୟ ରହିଛି। ବିକ୍ରମ।
ବହୁତ ବହୁତ ଧନ୍ୟବାଦ ତାପସ, ଆପଣ ଯାହା ଆମକୁ ଦୃଶ୍ୟ ଦେଖାଉଛନ୍ତି ଦେବୀଗଡ଼ାରେ ଯେଭଳି ଭାବରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଦର୍ଶନାର୍ଥୀଙ୍କର ଭିଡ଼ ଜମିଛି। ରାତି ତମାମ ଏହି ଭସାଣ ଉତ୍ସବ ଚାଲିବ। 176 ମେଢ଼, 50ରୁ ଉର୍ଦ୍ଧ୍ୱ ମେଢ଼ ବିସର୍ଜନ ସରିଲାଣି। ଜ୍ୟୋତି ମଧ୍ୟ ଆମ ସହିତ ରହିଛନ୍ତି। ଜ୍ୟୋତି, ଆପଣ କେଉଁ ସ୍ଥାନରେ ରହିଛନ୍ତି? ପୂର୍ବରୁ ଆପଣ ଆମକୁ ଡମଣାର ଯେଉଁ ଦୃଶ୍ୟ ଦେଖାଉଥିଲେ, ବର୍ତ୍ତମାନ କେଉଁଠି ଆପଣ ଅଛନ୍ତି ଏବଂ ସେଠି ପରିବେଶ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ସେଇ ଡମଣା ଭସାଣି ଉତ୍ସବ ପଡ଼ିଆରେ ଅଛୁ, ଯେଉଁଠିକି ସିଧାସଳଖ ଆମେ ଚିତ୍ର ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଭସାଣି ଉତ୍ସବ ଆରମ୍ଭ ହୋଇଯାଇଛି। ସେପଟେ ସଭା ମଞ୍ଚରେ ମଧ୍ୟ ବିଭିନ୍ନ କମିଟିକୁ ସମ୍ବର୍ଦ୍ଧିତ କରାଯାଉଛି। ତାପରେ ବର୍ତ୍ତମାନ ଦୁଇ ଗୋଟି ମେଢ଼ ବର୍ତ୍ତମାନ ମେଲଣ ପଡ଼ିଆରୁ ବାହାରି ଯାଇଛି। ଗୋଟେ ହେଉଛି ଡମଣା ପୂଜା କମିଟିର ମେଢ଼ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ପୂଜା କମିଟି ହେଉଛି ଡିଷ୍ଟ୍ରିକ୍ଟ ସେଣ୍ଟରର ମେଢ଼ ବର୍ତ୍ତମାନ ପ୍ରସେସନରେ ବାହାରିଛି। ଆଉ 10 ଗୋଟି ମେଢ଼ ରହିଛି, ସିଏ ବର୍ତ୍ତମାନ ପ୍ରସେସନରେ ଯିବେ। ଏବଂ ବର୍ତ୍ତମାନ ସବୁଠାରୁ ଖୁସିର କଥା, ଏ ଭସାଣି ଉତ୍ସବରେ ଯେଉଁ ତରଫରୁ ଯେଉଁଟା ଲଡ଼ୁ ପ୍ରସ୍ତୁତ ହୋଇଛି, 1.5 କୁଇଣ୍ଟାଲ ଲଡ଼ୁକୁ ମଧ୍ୟ ନିଲାମ କରାଯାଉଛି ଏବଂ ଯେଉଁ କମିଟି ନିଲାମରେ ଭାଗ ନେଉଛନ୍ତି, ସବୁ କମିଟି ମାନେ ନିଲାମ ବର୍ତ୍ତମାନ କରାଯାଉଛି। ସିଧାସଳଖ ମୁଁ ଚିତ୍ର ଟିକେ ମଞ୍ଚ ପାଖକୁ ନେଇଯାଉଛି, ଦେଖାଇ ପାରୁଥିବେ ଗୋଟେ ଲଡ଼ୁ ଥୁଆ ହେଇଛି, ଯେଉଁଠି 1.5 କୁଇଣ୍ଟାଲ ଲଡ଼ୁ ଉତ୍ତର ଭୁବନେଶ୍ୱର ଭସାଣି କମିଟି ତରଫରୁ, ଯେଉଁ ଗାଡ଼କଣ ପୂଜା କମିଟି ତରଫରୁ ପ୍ରସ୍ତୁତ କରାଯାଇଥିବା ଲଡ଼ୁ, 1.5 କୁଇଣ୍ଟାଲର ଲଡ଼ୁକୁ ବର୍ତ୍ତମାନ ନିଲାମ ଡକାଯିବ। ଏବଂ ସଭା ମଞ୍ଚରେ ଦେଖିବେ, ଏ ଯେଉଁ ଭସାଣି ଉତ୍ସବର ଯିଏ ମୁଖ୍ୟ ଉପଦେଷ୍ଟା ତଥା ଉତ୍ତରର ବିଧାୟକ ସୁଶାନ୍ତ ରାଉତ ଅଛନ୍ତି, ମେୟର ସୁଲୋଚନା ଦାସ ଅଛନ୍ତି ଏବଂ ଅନ୍ୟ ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି। ସିଧାସଳଖ ଚିତ୍ର ଉଠେ ପୁରା ଡମଣା ପୂଜା ପଡ଼ିଆରେ ମାଆଙ୍କୁ ଟିକେ ଶେଷ ମେଲାଣି ଦେବା ପାଇଁ, ଦର୍ଶନ ଦେବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମଧ୍ୟ ଭିଡ଼ ଲଗେଇଛନ୍ତି। ଏବଂ ତା ସହିତ ବର୍ତ୍ତମାନ ଏ ଭସାଣି ଉତ୍ସବକୁ 12 ଗୋଟି ପୂଜା କମିଟିର ମେଢ଼, ମାଆଙ୍କର ମେଢ଼ ଉତ୍ସବକୁ ଆସିଛି ଏବଂ 2 ଗୋଟି ମେଢ଼ ବର୍ତ୍ତମାନ ଭସାଣିରେ ବାହାରିଛନ୍ତି। ଆଉ 10 ଗୋଟି ମେଢ଼ ଏକା ସାଙ୍ଗରେ ଯିବେ ଏବଂ ଡମଣା ଛକ ପାଖରୁ ସିଧାସଳଖ ଯେଉଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି, ଗୋଟିଏ ବାମ ପାର୍ଶ୍ୱରେ ହିଁ ନାଲକୋ ଛକ ପର୍ଯ୍ୟନ୍ତ ପ୍ରସେସନ୍ ଯିବ ଏବଂ ନାଲକୋ ଛକରୁ ସେମାନେ ସିଧାସଳଖ କୁଆଖାଇ ନଦୀକୁ ବିସର୍ଜନ ପାଇଁ ନେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ, ଉତ୍ତର ଭୁବନେଶ୍ୱର ଭସାଣି ପଡ଼ିଆରେ ବର୍ତ୍ତମାନ ଆହୁରି 10 ଗୋଟି ମେଢ଼ ରହିଛି। 10 ଗୋଟି ମେଢ଼ ସ୍ୱତନ୍ତ୍ର ଭାବରେ ଲାଇନ୍ କରି ଲାଇନ୍ ଯେଉଁମାନେ ଲଟେରୀରେ ଭାଗ ନେବେ, ଯେଉଁ ସିଷ୍ଟମରେ 1 ନମ୍ବର, 2 ନମ୍ବର, 3 ନମ୍ବର ଅନୁଯାୟୀ ମେଢ଼ ଗୁଡ଼ିକ ଲାଇନ୍ରେ ଯିବ ଏବଂ ତାଙ୍କର ଯେଉଁ ପ୍ରସେସନ୍ ରହିଛି, ଯେଉଁ ବାଦ୍ୟଯନ୍ତ୍ର ଆଣିଛନ୍ତି, ସେ ବାଦ୍ୟଯନ୍ତ୍ର ସହିତ ପ୍ରସେସନରେ ମଧ୍ୟ ନେବେ ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି। ଭସାଣି ଉତ୍ସବକୁ ଟିକେ ଆଖି ପୁରେଇ ଦେଖିବେ, ମାଆଙ୍କୁ ମେଲାଣି ଦେବେ, ଶେଷ ଦର୍ଶନ କରୁଛନ୍ତି। ପୁଣି ଆର ବର୍ଷକୁ ଅପେକ୍ଷା। ବର୍ଷକୁ ଯେଉଁ ମାଆଙ୍କର ଧରାବତରଣ କରିଥିଲେ, ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଯେଉଁ ପ୍ରକାର ରାଜଧାନୀ ଭୁବନେଶ୍ୱରରେ ମାହୋଲ ଥିଲା, ସରଗରମ ଥିଲା ସବୁ ପୂଜା ମଣ୍ଡପ, ଆକର୍ଷଣୀୟ ତୋରଣ ଦେଖିଛନ୍ତି। କିନ୍ତୁ ଆଜି ଟିକେ ପୂଜା ମଣ୍ଡପ ଫାଙ୍କା ରହିଛି, ଖାଁ ଖାଁ ଲାଗୁଛି। କିନ୍ତୁ ଭସାଣି ପଡ଼ିଆରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଶେଷ ଦର୍ଶନ କରୁଛନ୍ତି, ମାଆଙ୍କୁ ଟିକେ ଦେଖି ଦେଉଛନ୍ତି, ପୁଣି ମାଆଙ୍କୁ ଆଶୀର୍ବାଦ କାମନା କରୁଛନ୍ତି। ତା ସହିତ ପୁଣି ଆର ବର୍ଷକୁ ମା କେମିତି ଶୀଘ୍ର ଆସନ୍ତୁ ତାକୁ ମଧ୍ୟ କାମନା କରୁଛନ୍ତି। ତେଣୁ ସିଧାସଳଖ ଚିତ୍ର ଉତ୍ତର ଭୁବନେଶ୍ୱର ଭସାଣି କମିଟି ପକ୍ଷରୁ ଡମଣା ପଡ଼ିଆରେ ଆୟୋଜିତ ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ।
ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଇଏ ସୂଚନା ପାଇଁ, ଇଏ ଦୃଶ୍ୟ ଦେଖିଥିବାରୁ।
ମାଆଙ୍କୁ ବିଭିନ୍ନ ପୂଜା ମଣ୍ଡପରୁ।
ଡମଣା ପଡ଼ିଆରେ ଆପଣ ରହିଛନ୍ତି, ଭସାଣ ଉତ୍ସବ ଆରମ୍ଭ ହୋଇସାରିଛି, ସେଠି 1.5 କ୍ୱିଣ୍ଟାଲ ଲଡ଼ୁ ତାକୁ ମଧ୍ୟ ନିଲାମ କରାଯାଉଛି ଏବଂ ଯେଭଳି ଭାବରେ ଶହ ଶହ ହଜାର ହଜାର ସଂଖ୍ୟାରେ ଦର୍ଶନାର୍ଥୀଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ରାତି ତମାମ ଏ ଭସାଣ ଉତ୍ସବ ଚାଲିବ। କଟକ, ଭୁବନେଶ୍ୱର, ପୁରୀ, ଦର୍ଶକ ବନ୍ଧୁ, ଆମେ ସବୁଠୁ ଆମେ ଲାଇଭ୍ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଏକା ସଙ୍ଗରେ ମାଙ୍କର ଭସାଣ କାର୍ଯ୍ୟକ୍ରମ ଆପଣଙ୍କୁ ଦେଖାଉଛୁ ଏବଂ ସଂସ୍କୃତି ଗବେଷକ ଗବେଷିକା ମଧ୍ୟ ଆମ ଷ୍ଟୁଡ଼ିଓରେ ରହିଛନ୍ତି। ମାଙ୍କୁ ନେଇ ଗୂଢ଼ ତତ୍ତ୍ୱ ଯାହା ରହିଛି ସେ ପ୍ରସଙ୍ଗରେ ମଧ୍ୟ ବିଭିନ୍ନ ଦିଗକୁ ନେଇ ଏ ଆଲୋଚନା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।